ମାଗଣା କରୋନା ଟିକା। ନିର୍ବାଚନ ଇସ୍ତାହାରରେ ଏହି ପ୍ରତିଶ୍ରୁତି ଦେଇଛି ଭାଜପା। ବିଧାନସଭା ନିର୍ବାଚନକୁ ହାତରେ ଆଉ ମାତ୍ର 5 ଦିନ ଥିବାବେଳେ ଦଳ କ୍ଷମତାକୁ ଆସିଲେ ବିହାରରେ ସମସ୍ତଙ୍କୁ ମାଗଣା କରୋନା ଟିକା ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଲା ସୀତାରମଣ। ଇସ୍ତାହାର ଉନ୍ମୋଚନ ଅବସରରେ ସେ କହିଛନ୍ତି, ଦେଶରେ ଏବେ ବିଭିନ୍ନ ପର୍ଯ୍ୟାୟରେ କରୋନା ଟିକାର ପରୀକ୍ଷଣ ଜାରି ରହିଛି। ଏହା ଥରେ ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ ଆରମ୍ଭ ହୋଇଗଲେ ବିହାର ବାସିନ୍ଦା ବିନା ମୂଲ୍ୟରେ ଟିକାକରଣର ସୁବିଧା ପାଇବେ। ଏହା ଆମର ପ୍ରଥମ ନିର୍ବାଚନ ପ୍ରତିଶ୍ରୁତି ବୋଲି ସୀତାରମଣ କହିଛନ୍ତି। ଏଥିସହିତ 5 ବର୍ଷରେ 19 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି, 3 ଲକ୍ଷ ଶିକ୍ଷକଙ୍କୁ ନିଯୁକ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ 1 ଲକ୍ଷ ନିଯୁକ୍ତି, ବିହାରକୁ IT ହବ୍ରେ ପରିଣତ କରିବା ପରେ 5 ଲକ୍ଷ ନିଯୁକ୍ତି ଏବଂ କୃଷି ହବ୍ ହେବା ପରେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ନିର୍ବାଚନୀ ଇସ୍ତାହାରରେ କହିଛି ଭାଜପା।
सरकार के प्रोत्साहन के वजह से रेडी बैठे हैं कि लार्ज प्रोडक्शन करने के लिए। सो जब साइंटिस्ट इसको क्लियर करते हैं, हमारे देश में वैक्सीन का प्रोडक्शन उस लेवल पर होगा जिससे जो हम इधर प्रॉमिस कर रहे हैं, बिहार में हर एक के लिए मुफ्त में वैक्सीन मिल जाएगा, वो हमारे पहला संकल्प पत्र के प्रॉमिस है। भरोसा के साथ बिहार की जनता को हम आश्वासन दिलाना चाहते हैं कि वैक्सीन फ्री में आप सबको मिलेगा।
ସେପଟେ ଜେଡିୟୁ ମଧ୍ୟ ଆଜି ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। पूरे होते वादे अब है नए इरादे ନାଁରେ ଜାରି ହୋଇଥିବା ଇସ୍ତାହାରରେ 7ଟି ପ୍ରତିଶ୍ରୁତି ସ୍ଥାନ ପାଇଛି। ସେପଟେ ଉଭୟ ଭାଜପା ଓ ଜେଡିୟୁର ଇସ୍ତାହାରରେ ସ୍ଥାନିତ ପ୍ରତିଶ୍ରୁତିକୁ ମିଛ ପ୍ରତିଶ୍ରୁତି ବୋଲି କହିଛନ୍ତି ବିରୋଧୀ। ଆରଜେଡି ନେତା ତେଜସ୍ୱୀ ଯାଦବ ପଚାରିଛନ୍ତି, ନିର୍ମଲା ସୀତାରମଣ କାହିଁକି ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେଲେନି, କାହିଁକି ସ୍ୱତନ୍ତ୍ର ପ୍ୟାକେଜ ଦେଲେନି? ସେପଟେ କଂଗ୍ରେସ ମଧ୍ୟ ବିଜେପିକୁ ଟାର୍ଗେଟ କରିଛି।
मोदी जी ने तो राष्ट्र संबोधन में कह दिया कि अभी शायद एक साल तक तो वैक्सीन आने की उम्मीद ही नहीं। और ये झूठों के सरदार बेशर्मी से यहां लोगों को बरगला रहे हैं। बिहार में कोरोना काल में हाल क्या हुआ? 1000 से ज्यादा लोगों की जान चली गई है। क्या नीतीश बाबू को परवाह है? क्या छोटे मोदी को परवाह है? क्या भारत सरकार के वो केंद्रीय मंत्री आ रहे हैं, उन्होंने कभी बिहार की तरफ झांक कर देखा है?
କିଏ ପିନ୍ଧିବ ବିହାର ମୁକୁଟ? କାହା ହାତକୁ ଯିବ କ୍ଷମତା? ନୀତିଶ କୁମାର ଗଡ଼ ବଜାୟ ରଖିବେ ନା ବାଜି ମାରିବ ଆରଜେଡି ମହାମେଣ୍ଟ? ବିହାର ବିଧାନସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଚର୍ଚ୍ଚା ଓ କଳ୍ପନା ଜଳ୍ପନା ବି ସେତିକି ବଢ଼ିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟ ମତଦାନକୁ ଆଉ ମାତ୍ର 5 ଦିନ ଥିବାରୁ ଯୁଦ୍ଧକାଳୀନ ଭିତରେ ଚାଲିଛି ପ୍ରଚାର ପର୍ବ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଏବଂ ଆରଜେଡି, କଂଗ୍ରେସ ଓ ବାମ ଦଳକୁ ନେଇ ଗଠିତ ମହାମେଣ୍ଟ ଜୋରସୋରରେ ପ୍ରଚାର ଚଳାଇଛି। ବିହାରରେ ଏବେ ପ୍ରଚାର ଅଭିଯାନ ଜୋରଦାର ଚାଲିଥିବା ବେଳେ ବିଭିନ୍ନ ମୁଦ୍ଦାକୁ ଆଧାର କରି ପ୍ରତି ଦଳ ପ୍ରଚାର କରୁଛନ୍ତି। ଏ ଭିତରେ ବ୍ୟକ୍ତିଗତ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି ନେତା। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତକାଲି ବର୍ଷାରେ ଆୟୋଜିତ ର୍ୟାଲିରେ ଲାଲୁଙ୍କ ସମୁଦି ଚନ୍ଦ୍ରିକା ରାୟଙ୍କ ପାଇଁ ଭୋଟ ମାଗିଥିଲେ। ଏହି ଅବସରରେ ଲାଲୁଙ୍କ ଉପରେ ଜୋରଦାର ବର୍ଷିଥିଲେ ନୀତିଶ। ଲାଲୁଙ୍କ ପୁଅ ତେଜ ପ୍ରତାପ ଓ ପତ୍ନୀ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ବିଚାରାଧୀନ ଥିବାବେଳେ କିଛିଦିନ ତଳେ ତେଜ ପ୍ରତାପଙ୍କ ଶ୍ୱଶୁର ତଥା ବିଧାୟକ ଚନ୍ଦ୍ରିକା ରାୟ ଜେଡିୟୁରେ ସାମିଲ ହୋଇଥିଲେ। ଆଉ ଏବେ ସେ ନିର୍ବାଚନ ଲଢୁଛନ୍ତି। ସେପଟେ ଆରଜେଡି ମହାଗଠବନ୍ଧନ ନେତୃତ୍ୱ ନେଉଥିବା ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ ତାଙ୍କର ନିର୍ବାଚନୀ ସମାବେଶରେ ନୀତିଶ କୁମାର ଓ ତାଙ୍କ ନେତୃତ୍ୱାଧୀନ ଏନ୍ଡିଏ ଉପରେ ବର୍ଷିଛନ୍ତି। କ୍ଷମତାକୁ ଆସିଲେ ରାଜ୍ୟରେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ତେଜସ୍ୱୀ।
एक तरफ कहते हैं कि बिहार सरकार के पास पैसा नहीं है और दूसरी तरफ कहते हैं कि वो नौकरी देंगे, भत्ता देंगे, बेरोजगारी भत्ता देंगे। मतलब दोनों बात कह रहे हैं, क्लियर उनका स्टेटमेंट नहीं आ रहा। अगर बिहार सरकार के पास पैसा नहीं है तो आपने 15 साल क्या किया? सृजन घोटाले में लुटाया, 60-60 घोटालों में लुटाया।
ପ୍ରଚାର ଘମାସାନ ଭିତରେ ବିହାର ରାଜନୀତିରେ ଏଥର ଚର୍ଚ୍ଚାରେ ଅଛି ଲୋକ ଜନଶକ୍ତି ପାର୍ଟି।
ଏଲଜେପି ଅଧ୍ୟକ୍ଷ ରାମବିଳାସ ପାସୱାନଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଚିରାଗ ବିଜେପିକୁ ସମର୍ଥନ କରୁଛନ୍ତି, ହେଲେ ଖୋଲାଖୋଲି ଜେଡିୟୁକୁ ବିରୋଧ କରୁଛନ୍ତି। ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି ଚିରାଗ। ସେ ଗୋଟିଏ ପଟେ ଅମିତ ଶାହାଙ୍କୁ ଟ୍ୱିଟ୍ କରି ତାଙ୍କର ଗାର୍ଡିଆନ ବୋଲି ସମ୍ବୋଧନ କରିଥିବା ବେଳେ ଅନ୍ୟପଟେ ସିରିଜ୍ ଟ୍ୱିଟ୍ କରି ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ଗତ 5 ବର୍ଷର ଦୁର୍ନୀତି ପ୍ରସଙ୍ଗ ଉଠାଇ ଏଥର କ୍ଷମତାକୁ ଆସିଲେ ଦୋଷୀଙ୍କୁ ଜେଲ୍ ପଠାଇବେ ବୋଲି ଚିରାଗ ଟ୍ୱିଟ୍ କରିଛନ୍ତି। ଚଳିତ ଥର ଏନ୍ଡିଏଠୁ ଅଲଗା ହୋଇ ଏକାକୀ ଲଢୁଛି ଲୋକ ଜନଶକ୍ତି ପାର୍ଟି। ବ୍ୟୁରୋ ରିପୋର୍ଟ, ଓଟିଭି।